ହାଏ ହେଲୋ କରି କରି ମୁଁ ଟିକେ ଆଟିଚ୍ୟୁଡ୍ ଦେଖାଉଥିଲି, ଟିକେ ମେସେଜରେ ରିପ୍ଲାଏ ଦେଉଥିଲି। ମାନେ 2021ରୁ ରିଲେଟିଭ୍ ସିଏ ଆମର, ସେଥିପାଇଁ ତା କିଛି ଦିନ ପରେ ମେସେଜରେ ରିପ୍ଲାଏ ଦେନି। ସୋ ସେଇଠୁ ଧୀରେ ଧୀରେ ମେସେଜ କରି କରୁ ହେଇଗଲା। ଆଉ ତ ବହୁତ ମାନେ ସମସ୍ୟା ପରେ ହିଁ ଆମର ସବୁ କିଛି ଠିକ୍ ହେଲା। ତ ଫାଇନାଲି ଆମେ ମାନେ ରିଲ୍ ହିଁ ପ୍ରେମଟା ହେଇଥିଲା, ଯେ କି ଇନଷ୍ଟାରୁ ଦେଖାଇଥିଲା। ମୁଁ ସେମିତି କିଛି ଟାଇମ୍ ମୁଁ ତାଙ୍କ ସହିତ 5 ବର୍ଷ ହେଇଗଲାଣି ଯେହେତୁ ରହିଲିଣି, ତ ମୁଁ ଜାଣିଛି ତାଙ୍କ କାମଟା କ'ଣ କ'ଣ ନାହିଁ। ତ ସେଥିପାଇଁ ମୁଁ ତାଙ୍କୁ ନିହାତି ସପୋର୍ଟ କରିମି, ଯେ କି ମୁଁ ସେମିତି କିଛି ମାନେ ଇଏ ଟକ୍ସିକ୍ ହେବା ପାଇଁ ଚାହୁଁନି। ମୁଁ ଜାଣି ତାଙ୍କ କାମଟା କ'ଣ। ନମସ୍କାର। ଆକ୍ଚୁଆଲି ରିଲ୍ ମାନେ ରିଲ୍ ହିଁ ପ୍ରେମଟା ହେଇଥିଲା, ଯେ କି ଇନଷ୍ଟାରୁ ଦେଖାଇଥିଲା। ଆକ୍ଚୁଆଲି ସେ ଆମ ରିଲେଟିଭ୍, କିନ୍ତୁ ଇନଷ୍ଟାଗ୍ରାମରେ ବହୁତ ଦିନ ଫ୍ରେଣ୍ଡରେ ରହି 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 ହାଏ ହେଲୋ କରି କରି ମୁଁ ଟିକେ ଆଟିଚ୍ୟୁଡ୍ ଦେଖାଉଥିଲି, ଟିକେ ମେସେଜରେ ରିପ୍ଲାଏ ଦେଉଥିଲି। ମାନେ 2021ରୁ। ତାପରେ ଜାଣିଛି ତାଙ୍କୁ ଯେ କି ରିଲେଟିଭ୍ ସିଏ ଆମର, ସେଥିପାଇଁ ତା କିଛି ଦିନ ପରେ ମେସେଜରେ ରିପ୍ଲାଏ ଦେନି। ସୋ ସେଇଠୁ ଧୀରେ ଧୀରେ ମେସେଜ କରି କରୁ ହେଇଗଲା ଆଉ।
ମାନେ କେବେ ହେଲା? ଆପଣ ସେ ସମୟରେ କ'ଣ ପଢୁଥିଲେ? ଫାର୍ଷ୍ଟ ଇୟର ଥିଲା, 10th ଥିଲା?
ନା, +3 ଫାର୍ଷ୍ଟ ଇୟର ହେଲାଣି ସେତେବେଳକୁ। ତ 5 ଇୟର୍ସ ହେଇଗଲାଣି ମାନେ ରିଲେସନସିପ୍କୁ। ତ ଫାଇନାଲି ତା 5 ବର୍ଷ ପରେ ମ୍ୟାରେଜ୍ ହବ ଆଉ।
ତାହେଲେ କହିପାରିବା 5 ବର୍ଷ ପ୍ରେମକୁ ବର୍ତ୍ତମାନ ସଫଳ ମିଳିବ?
ୟେସ୍।
କେତେ ସଂଘର୍ଷ ଥିଲା ତାହେଲେ?
ନିହାତି। ବହୁତ। ସବୁ ମାନେ ଲଭ୍ ମ୍ୟାରେଜ୍ ତ ଜାଣିଛନ୍ତି ଯେ କି କେତେ ଡିଫିକଲ୍ଟ, ଯେ କି ସବୁଆଡ଼ୁ ପ୍ରେସର, ଇଏ ତାମ ଝାମ ଝଗଡ଼ା ମଗଡ଼ା, ତାପରେ ଯାଇକି ସବୁଆଡ଼େ କିଛି ଠିକ୍ ହେଇତେ ପଡ଼େ। ତ ବହୁତ ମାନେ ସମସ୍ୟା ପରେ ହିଁ ଆମର ସବୁ କିଛି ଠିକ୍ ହେଲା। ତ ଫାଇନାଲି ଆମେ ମ୍ୟାରେଜ୍ କଲୁ।
ମାନେ କି ରିଲ୍ ଦୁନିଆର ମଣିଷ ଥାନ୍ତି।
ଆକ୍ଚୁଆଲି ମୁଁ କହିଲି ନା, ଫାଷ୍ଟ ଆମର ସେ ରିଲେଟିଭ ଥିଲେ। ସିଏ ସିନା ମାନେ ଅଡିଏନ୍ସ ମାନଙ୍କ ପାଇଁ ସିଏ ବାହାର ଦୁନିଆ, କିନ୍ତୁ ସିଏ ରିଲ୍ସ ମାନେ ରିଏଲ୍ ପାଇଁ ମୁଁ ତାକୁ ଛୋଟବେଳୁ ଜାଣିଛି। ସେ ମୋ ଛୋଟବେଳୁ ଜାଣିଛନ୍ତି କି ସେ ଆମ ରିଲେଟିଭ ଥିଲେ। ତ ମୁଁ ତାଙ୍କୁ ଜାଣିଥିଲି, କିନ୍ତୁ ବଟ୍ ମୁଁ ତାଙ୍କ ସହିତ ଫ୍ରଣ୍ଟ ଟୁ ଫ୍ରଣ୍ଟ କେବେ ମିଶି ନଥିଲି କି ଦେଖା ହେଇନଥିଲା। ତ ରିଲ୍ ହିଁ ଫାଷ୍ଟ ଆମର ଦେଖା ହେଇଥିଲା, ରିଲ୍ ହିଁ ଫାଷ୍ଟ ମେସେଜ ହେଇଥିଲା, ତାପରେ ଯାଇକି ଆମେ ମୁଁ ସେମିତି କିଛି ଟାଇମ୍ ମୁଁ ତାଙ୍କ ସହିତ 5 ବର୍ଷ ହେଇଗଲାଣି ଯେହେତୁ ରହିଲିଣି, ତ ମୁଁ ଜାଣିଛି ତାଙ୍କ କାମଟା କ'ଣ କ'ଣ ନାହିଁ। ତ ସେଥିପାଇଁ ମୁଁ ତାଙ୍କୁ ନିହାତି ସପୋର୍ଟ କରିମି, ଯେ କି ମୁଁ ସେମିତି କିଛି ମାନେ ଇଏ ଟକ୍ସିକ୍ ହେବା ପାଇଁ ଚାହୁଁନି। ମୁଁ ଜାଣି ତାଙ୍କ କାମଟା କ'ଣ, ତ ସେ ଯାହା ବି କରିବେ ମୁଁ ତାଙ୍କ ସହିତ ଚଳିକି ରହିପାରିବି, ସେମିତି କିଛି ନାହିଁ।
ଦିନ ଟାଇମ୍।